ଇଣ୍ଟରନେଟ୍ ଓ ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ପ୍ରସଙ୍ଗ ପ୍ରସାରଣ ଉପରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ କଠୋର ପଦକ୍ଷେପ ନେଇଛି। ଓଟିଟି ପ୍ଲାଟଫର୍ମ, 19ଟି ୱେବସାଇଟ୍, 10ଟି ମୋବାଇଲ ଆପ୍, 57ଟି ସାମାଜିକ ଗଣମାଧ୍ୟମ ଆକାଉଣ୍ଟକୁ ନିଷିଦ୍ଧ କରିଛି। ଡ୍ରିମ୍ ଫିଲ୍ମସ୍, ଭୁଭି, ୟେସ୍ମା, ଅନକଟ୍ ଅଦା, ଟ୍ରାଇଫିକ୍ସ, ଏକ୍ସ ପ୍ରାଇମ୍ ଭଳି ଓଟିଟି ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। IT ଆଇନ 2000 ଅନୁସାରେ ଏହି ଓଟିଟି ପ୍ଲାଟଫର୍ମଗୁଡ଼ିକ ବିରୋଧରେ ପଦକ୍ଷେପ ନିଆଯାଇଛି। ଏଥିରେ ପ୍ରସାରିତ ଅଧିକାଂଶ ବିଷୟବସ୍ତୁ ନଗ୍ନତା, ଅଶ୍ଳୀଳତା ଆଦି ପ୍ରକାଶ କରିବା ସହ ଛାତ୍ର ଶିକ୍ଷକ ଯୌନ ସମ୍ପର୍କ, ଅନୈତିକ ପାରିବାରିକ ସମ୍ପର୍କ ଉପରେ ଆଧାରିତ। ପ୍ଲାଟଫର୍ମଗୁଡ଼ିକ ନିଜର ସାମାଜିକ ଗଣମାଧ୍ୟମ ଆକାଉଣ୍ଟ, ୱେବସାଇଟ୍ ଜରିଆରେ ପ୍ରଚାର କରୁଥିଲେ। ଆକାଉଣ୍ଟର ଅଶ୍ଳୀଳ ଓ ନଗ୍ନ ଭିଡ଼ିଓରେ କ୍ଲିପ୍, ଫଟୋ ସେୟାର ମଧ୍ୟ କରୁଥିଲେ। ତେବେ ଏହି 18ଟି ଓଟିଟି ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ଓଟିଟିକୁ 1 କୋଟି ଥର ଡାଉନଲୋଡ୍ କରାଯାଇଛି। ଅନ୍ୟ ଦୁଇଟିର ଡାଉନଲୋଡ୍ ସଂଖ୍ୟା 50 ଲକ୍ଷ ରହିଛି। ଏହି ଓଟିଟିର ସାମାଜିକ ଗଣମାଧ୍ୟମ ଆକାଉଣ୍ଟର ମୋଟ ସବସ୍କ୍ରାଇବରଙ୍କ ସଂଖ୍ୟା 32 ଲକ୍ଷ ରହିଛି। ଯାହାଫଳରେ ଆଜି ନିଷିଦ୍ଧ ହୋଇଛି 18ଟି ଓଟିଟି, 10ଟି ଆପ୍ ଆଉ 19ଟି ୱେବସାଇଟ୍। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।